ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହଙ୍ଗ୍ରି ଜୋନ୍କୁ। ତ ଆଜି ଆମେ ବିନା ପିଆଜ ରସୁଣ ପନିର ତରକାରୀ ବନେଇବା। ସେଥିପାଇଁ ମୁଁ ପନିର ନେଇଛି, ଆଉ କିଛି ପୋସ୍ତକୁ ପାଣିରେ ବତୁରେଇ ନେଇଛି ଅଧଘଣ୍ଟେ ଧରିକି, କିଛି କ୍ୟାପ୍ସିକମ୍କୁ କାଟିକି ନେଇଯାଇଛି, ଆଉ କିଛି ବସା ଦହି, ଆଉ କିଛି କାଜୁକୁ ନେଇଛି। କାଜୁକୁ ଆମେ ପେଷ୍ଟ କରି ନେବା ଭଲସେ ପୁରା। ତାପରେ ପନିରକୁ ମୁଁ ରିଫାଇନ୍ ତେଲ ଦେଇକି ଭଲସେ ପନିର ଗୁଡ଼ାକୁ ଭାଜି ନେଇଛି। ଦେଖନ୍ତୁ, ପନିର ଗୁଡ଼ାକୁ ଆମେ ବେଶୀ ସମୟ ଲାଗିବାକୁ ଦେବାନି, ନହେଲେ ସେଇଟା ଲାଗିଯିବ। ଲାଗିଗଲେ ସେଇଟା ଏତେ ଭଲ ଲାଗିବନି। ଆମେ ତାକୁ ଦେଖନ୍ତୁ କେମିତି ଉପରୁ ତଳ କରିକି ମୁଁ ତାକୁ ଘୋରଉଛି, ସେମିତିକା ଘୋରେଇବେ। ଦେଖନ୍ତୁ କେମିତିକା ମୁଁ କରୁଛି। ପନିରକୁ ଭାଜିଲା ବେଳେ ଆମକୁ ବହୁତ ସାବଧାନରେ ଭାଜିତେ ପଡ଼େ, ନହେଲେ ସେଇଟା ଭାଙ୍ଗିଯାଏ। ଦେଖନ୍ତୁ କେମିତି ପନିର ପୁରା brown colour, light brown colour ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବାନି, ନହେଲେ ଟାଣ ହେଇଯିବ। ତାପରେ ମୁଁ କ୍ୟାପ୍ସିକମ୍ ଗୁଡ଼ାକୁ ଯେଉଁ କାଟିକି ନେଇଥିଲି ତାକୁ ଭଲ ଭାବରେ ଭାଜି ନେଉଛି। ତାପରେ ପନିରକୁ ଯେଉଁ ଭାଜିକି ରଖିଥିଲେ ତାକୁ ଟିକେ ଉଷୁମ ପାଣିରେ ପକାଇଦେବା। ଦେଲେ ସେଇଟା କ'ଣ ହେବ ନା ରବର ଭଳିଆ ଟାଣ ଆଉ ହେବନି, ସେଇଟା ସ୍ମୁଥ୍ ରହିବ। ତାପରେ ତା'ର ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଆମେ। ତାପରେ କଟା ହେଇକି ଯେଉଁ ଆଳୁ ଥିଲା ଦେଖନ୍ତୁ ତାକୁ କାଟି ନେଇଛି, ଆଉ ଟମାଟୋକୁ ପ୍ୟୁରି କରି ନେଇଛି। ତାପରେ ତେଲରେ ଆମେ ତେଲ ଗରମ ହେଲା ପରେ ସେଥିରେ ଟମାଟୋ ପ୍ୟୁରି ପକାଇବା। ଏଥିରେ ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି। ତାପରେ ସେ ଯେଉଁ ପୋସ୍ତକୁ ଆମେ ବାଟିକି ରଖିଥିଲୁ ତାକୁ ପକାଇଦେବା। ଦେଖନ୍ତୁ, ଆପଣ ଏଇଟା ମସଲା ବି ଦେଇପାରିବେ, ମୁଁ ବିନା ପିଆଜ ରସୁଣ କରୁଛି। ଗୋଟେ ସ୍ପୁନ୍ ହଳଦୀ ଦେଲି, ତାକୁ ଭଲସେ ଗୋଳେଇ ନେବା। ମସଲାଟାକୁ ଜମା ଲାଗିବାକୁ ଦେବେନି, ନହେଲେ ଭଲ ଲାଗିବନି। ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ନେଇଛି ଲୁଣ, ଆଉ ଗୋଟେ ସ୍ପୁନ୍ ନେଇଛି Kashmiri red chilli powder, half spoon ଲଙ୍କା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ନେଇକି ତାକୁ ଭଲସେ ଗୋଳେଇ ନେଇଛି। ଏଥିରେ ଟିକେ ମୁଁ ଗରମ ମସଲା ଦେଇଥିଲି ହାଫ୍ ସ୍ପୁନ୍, ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ତେଲଟା ମସଲାରୁ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା, ଦେଲେ ଜାଣିବା ଯେ ମସଲାଟା ଭଲସେ ହେଇଗଲାଣି ବୋଲି। ତାକୁ କଣ୍ଟିନ୍ୟୁଅସଲି ଏମିତିକା ଗୋଳେଇବା, ଲାଗିବାକୁ ଦେବାନି ମସଲାଟାକୁ। ଦେଖନ୍ତୁ, ମସଲାଟା ପୁରା ଅଲମୋଷ୍ଟ ହେଇସାରିଲାଣି, ସେଥିରୁ ତେଲ ଛାଡ଼ିଗଲାଣି। ତାପରେ ଆମେ ଯେଉଁ ପନିରକୁ ରଖିଥିଲୁ ପାଣିରେ ବତୁରେଇକି ତାକୁ ବି ଏଇଠି ପକାଇଦେବା, କାହିଁକିନା ମସଲାଟା ହେଇଗଲା। ତାପରେ ତାକୁ ଭଲସେ ଗୋଳେଇବା। ତାପରେ ତାକୁ ଢାଙ୍କୁଣୀ ବନ୍ଦ କରିଦେବା, ତାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏବେ ଫୁଟି ଯାଇଛି। ତାକୁ ଭଲସେ ଗୋଳେଇ ନେବା। ତାପରେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆଉ ଥରେ ଫୁଟେଇ ନେବା। ତାପରେ ତାକୁ ଭଲସେ ଚଲେଇବା। ଦେଖନ୍ତୁ, ତାପରେ ମୁଁ ଯେଉଁ କରିକି ରଖିଥିଲି ଦହିଟା ତାକୁ ପକେଇଲି ଆଉ କାଜୁ ପେଷ୍ଟକୁ ପକେଇଲି। ଏଠି ମନେ ରଖିବେ କି ଦହିଟା ଟିକେ ବେଶୀ ଖଟା ବାଲା ନେବେନି, ଟିକେ ଫ୍ରେଶ୍ ଅଳ୍ପ ଖଟା ଥିବା ବାଲା ଦହି ନେବେ। ତାପରେ ତାକୁ ଭଲସେ ଚଲେଇଦେବା, କାହିଁକିନା ସେମିତିକା ଦହି ପକାଇଲା ବେଳେ ଯଦି ଆମେ ଭଲସେ ନ ଘାଣ୍ଟିବା ସେଇଟା ଛିଡ଼ିଯିବ। ତାପରେ ଯେତେବେଳେ ଆମେ ସିମ୍ କରିକି ପୁରା ସ୍ଲୋ ଗ୍ୟାସ୍ରେ ଆମେ ତାକୁ ଦହିଟା ପକାଇବା। ତାପରେ ତାକୁ ଭଲସେ ଏମିତିକା ଘାଣ୍ଟି ଦେବା। ତାପରେ ସେ ଯେଉଁ ସିଝା ଆଳୁ ରଖିଥିଲି ତାକୁ କାଟିକି ପକାଇଦେବା। ତାପରେ ତାକୁ ଭଲସେ ଟିକେ ଚଲେଇ ନେବା। ଏବେ ଦେଖନ୍ତୁ, ଗୋଟେ ମୁଁ କଞ୍ଚା ଲଙ୍କାକୁ ମଝିରୁ ଚିରା ନେଇକି ପକାଇ ଦେଇଛି। ଏଇଟା କ'ଣ ନା ଟିକେ ରାଗ ବି ଲାଗିବ ଆଉ ଟିକେ ଫ୍ଲେଭର୍ ବି ଦେବ, ସେଥିପାଇଁକା ପକାଇ ଦେଇଛି। ଏବେ ଦେଖନ୍ତୁ, ଏ କରିଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାପରେ ମୁଁ ଟିକେ ସାହି ପନିର ମସଲା ପକାଇଦେଲି ଟେଷ୍ଟ ପାଇଁ।
ଏବେ ଦେଖନ୍ତୁ, ଭଜା ହେଇକି ଯେଉଁ କ୍ୟାପ୍ସିକମ୍ ଥିଲା ମୁଁ ତାକୁ ପକାଇ ନେଲି ଭଲସେ। ତାପରେ ଗୋଳେଇ ଦେବା। କ୍ୟାପ୍ସିକମ୍ଟା ଲାଷ୍ଟରେ ପକାଇବେ, ନହେଲେ ସେଇଟା ଭଲ ଲାଗେନି। ଏବେ ଦେଖନ୍ତୁ, ଆମ କରିଟା ରେଡ଼ି ହେଇଗଲାଣି। ତାକୁ ଗୋଟେ ବାଉଲ୍ ଆସିବା ପର୍ଯ୍ୟନ୍ତ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର କରି। ବିନା ପିଆଜ ରସୁଣରେ କେତେ ସୁନ୍ଦର ସୁସ୍ୱାଦୁ ପନିର ତରକାରୀ ରେଡ଼ି ହେଇଗଲା ନା? ଆପଣମାନେ ବି ଘରେ ଏହାକୁ ନିହାତି ଟ୍ରାଏ କରିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି।